ବ୍ୟାଙ୍କରୁ ଟଙ୍କା ଉଠାଇ କାରରେ ଯାଉଥିବା ବେଳେ ରାସ୍ତାର ଠିକଣା ପଚାରିବା ଆଳରେ ଦମ୍ପତିଙ୍କଠାରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଅଞ୍ଚଳରେ। ଧାନଘେରା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରତିକାନ୍ତ ବେହେରା ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇବା ପରେ ନିଜ କାରରେ ରତିକାନ୍ତ ବେହେରା ଏବଂ ତାଙ୍କ ସ୍ତ୍ରୀ ଘରକୁ ଫେରୁଥିବା ବେଳେ ପଛ ପାଖରୁ ତାଙ୍କୁ ଅନୁସରଣ କରି ଯାଇଥିଲେ। ତେବେ ବିଶିପୁର ଛକରୁ ଧାନଘେରା ନିଜ ଘରକୁ ଯିବାବେଳେ ସ୍ଥାନୀୟ କ୍ରସର ନିକଟରେ ଜଣେ ବ୍ୟକ୍ତି ବାଇକ୍ ଆଣି ସେମାନଙ୍କ କାର୍ ଆଗରେ ରଖି ରାସ୍ତାର ଠିକଣା ପଚାରିଥିଲା। ଏହି ସମୟରେ ରତିକାନ୍ତଙ୍କ ସ୍ତ୍ରୀ କାର ଝରକା କାଚ ଖୋଲିଥିବା ବେଳେ ହଠାତ୍ ପଛପାଖରୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଝରକା ମଧ୍ୟରେ ହାତ ପୁରାଇ ରତିକାନ୍ତଙ୍କ ସ୍ତ୍ରୀଙ୍କଠାରୁ ଟଙ୍କା ଭର୍ତ୍ତି ଭ୍ୟାନିଟି ଲୁଟି ନେଇ ଚାଲି ଯାଇଥିଲେ।
ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ, ଉଦଳା ଷ୍ଟେଟ୍ ବ୍ୟାଙ୍କ। ସେଠି ତ ଆମେ ଜାଣିନୁ କିଛି, ଆମେ ତ ଗଲୁ। ସାର୍ ତାଙ୍କର ଟଙ୍କା ଡ୍ର କଲେ। ଟଙ୍କା ଡ୍ର କଲା ପରେ ରଖିଲେ, ପାସବହି ଇଏ କଲେ, ଅପ୍ ଟୁ ଡେଟ୍ କଲେ। କଲା ପରେ ଆମେ ଆସିଲେ ଗାଡ଼ିରେ ବସିଲୁ। କିନ୍ତୁ ଯେତେବେଳେ ଆମେ ଗାଡ଼ିରେ ବସିବା ପାଇଁ ଗଲୁ, ସାମ୍ନା ଉପରେ ଦୁଇଟା ପିଲା ଗୋଟେ ବାଇକ୍ରେ, ଗୋଟେ ପତଳା ହେଇକି ଗୋଟେ ମୋଟାମୋଟି ହେଇକି, ହଁ, ଆମ ସାଇଡ଼୍ରେ ସେ ସେମାନେ ଠିଆ ହେଇଛନ୍ତି, ଆମ ଆଡ଼େ ଆଉ ମୁହଁ କରିନାହାନ୍ତି ଜମାରୁ। ଆମେ କହୁଛନ୍ତି ସାର୍ ଯେ ଏମାନେ କେନେ ଏଠି ଗାଡ଼ିଟା ଗୋଟେ ଷ୍ଟାର୍ଟ କରୁନାହାନ୍ତି, ମୁଁ କାର୍ଟା ବୁଲେଇବେ କେମିତି? ସେ ଦେଖିଲାକୁ ସେ ବୁଲେଇକି ନେଇ ଆସିଲେ। ବୁଲେଇକି ନେଇ ଆସିଲା ପରେ ସେମାନେ ପଛେ ଆମ ପିଛା କରିଛନ୍ତି, ଏଇଟା ଆମ କେନ୍ଦ୍ରରେ ବି ନାହିଁ। କିନ୍ତୁ ଆମେ ସବୁଦିନ ଆସୁଛୁ ଯାଉଛୁ, ଏମିତି ପରିସ୍ଥିତି ଆମେ କେବେ ଅନୁଭବ ବି କରିନେ। ତାପରେ ତ ଆମେ ଆସୁଛେ, ଆସିଲା ପରେ ଜାରନଟା ଦେଇ ଚାଲି ଆସିଲେ। ସେଇଠି ସେ ସୁଜିତ, ଆମର ସେଇ ନାତି ଲେଖା ହେବ, ତାଙ୍କ ସାଙ୍ଗେ ଟିକେ କଥା ହେଲେ। ସେ ଟିକେ ଠିଆ ହେଇଥିଲେ, ତାଙ୍କ ସାଙ୍ଗେ ଟିକେ କଥା ହେଲେ। ତାପରେ ଆସିଲେ। ଆସିଲା ପରେ ସାମ୍ନା ଉପରେ ସେ ବାଇକ୍ ରଖିଦେଇକିରି ସେ କଥା କହୁଛି ଯେ କେଉଁ ଗାଁଟା କେଉଁ ଆଡ଼େ, ବାଟ କେଉଁ ଆଡ଼େ କିସ। ଇଏ ସାର୍ ଏତେ ଶୁଣିପାରିଲେନି, ଦେଇ ଟିକେ କାଚଟା ଇଏ କରିଦେଲେ। ଗରମ ହେଉଛି ତ, ଏସି ଦିଆ ହେଇନଥିଲା। ମୋ ପାଖ ବାଁ ସାଇଡ଼୍ଟାରେ ବି କାଚଟା ଟିକେ ଫାଙ୍କା ଥିଲା। ମୁଁ ଏତେ କଥା ଜାଣିନି। ସେ ପଚାରୁଛି କେତେବେଳେ କେଉଁ ବାଟଟା କୁଆଡ଼େ, ସେ ତାକୁ କାଚଟା ଖୋଲିକି କହିବା ବେଳକୁ ଏଆଡ଼ୁ ନାହିଁ। ମୁଁ ଟିକେ ସେଠି ଅନ୍ୟମନସ୍କ ହେଇଯାଇଛି। ମୁଁ କିନ୍ତୁ ମୋ ମନି ପର୍ସଟା, ମୋର ଭେନିଟି ବ୍ୟାଗ୍ଟା ତଳେ ସେଇଟା ରଖିଛି ଧରିକିରି। ଏତେ କଥା ମୁଁ ଜାଣିନି। ସେମାନେ ସାଙ୍ଗେ ସାଙ୍ଗେ ସେ ସେଇ କାଚ ଆଡ଼ୁ ହାତଟା ଗଳି, ହାତଟା ଯେତେବେଳେ ଗଳିଛି, ମୁଁ ହେଇ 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 ସାଙ୍ଗେ ସାଙ୍ଗେ ନେଇଗଲା ସେଇ କାଚଟା।
ଉକ୍ତ ରାସ୍ତାରେ ଲୋକଙ୍କର ଯିବା ଆସିବା କମ୍ ଥିବାରୁ ଲୁଟେରାମାନେ ସେଠାରୁ ଲୁଟ୍ କରି ଖସିଯିବାରେ ସକ୍ଷମ ହୋଇଥିଲେ। ପରେ ଏନେଇ ରତିକାନ୍ତ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉଦଳା ଖୁଣ୍ଟା ପୋଲିସ ମିଳିତ ଭାବରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।